ସେମିତି ହିଁ ଲାଗୁଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମରା ହେଇଛି ତା ଉପରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାର କଲର୍ ବର୍ତ୍ତମାନ ବ୍ଲୁ ଦେଖାଯାଉଛି, କିନ୍ତୁ ଗାଡ଼ିରେ ପୁରା ଫିଟିଂ ହେଇସାରିବା ପରେ ଦେଖିବେ ୟାର କଲର୍ ଚେଞ୍ଜ ହେଇଯିବ। ପୂଜା ସରିଲାଣି, ତମେ ହଉଛି ଫୁଲ ତୋଳୁଛ ଆସିକି ଏଠି?
ନା।
ଆଉ?
ମୋ ମା ରାତି ତୋଳି ରହିବ, ବାପା ଆପଣ ଆଡ଼କୁ ତୋଳି ଦଉଛି।
କୁସୁମ ଦେଖନ୍ତୁ କୋଉଠି ଚଢିକି ପଳଉଛନ୍ତି ଉପରକୁ, କେତେ ଉପରକୁ ଚଢିକି ଫୁଲ ତୋଳି ଦଉଛନ୍ତି।
ସେ ଡଲାଟା ଦିଏ।
ଡଲାଟା?
ଦେଖ ଦେଖ।
ଦେଖେଇମି, ହଁ ଦେଖେଇଛି। ତ ମାମାଙ୍କୁ ତମେ ଏବେ ହେଲ୍ପ କରିଦଉଛ? ଆଁ, ଫୁଲ ତୋଳି ଆଜ୍ଞା।
ଭାଗି ଯାଇଥିଲା ନା, ବକ୍ର ବାଲାକୁ ଦେଲେ ବକ୍ର ବହୁତ ହବ।
ହଁ, ହଉ।
ସମସ୍ତେ ଖାଇବ।
ହଁ।
ତମେ ଆଣିବ।
ହଉ, ଠିକ ଅଛି, ତମେ ସେଟା ରଖିଥ, ମଟର ଖାଇବ। ଗାଁକୁ ଯିବ ପୁଣି ତୋଳିତେ। ଥାଉ ସେତିକି।
ହବନି।
ହବନି? ମୋ ଫୁଲ ପା ଆଣିଥିଲି ମୁଁ। ଆଁ?
ପୁରା ସବୁଟା ହେଇଯାଇଥା।
ମୋ କଥା ଶୁଣ, କାଳୁ ଦେଖୁଛ ନା, କାମୁଡ଼ିବ ସେଠି। ଯାଉଥ ଯାଉଥ, କାଳୁ ପୁରା ରାଗିକି ଅଛି ଏବେ। ଆଜ୍ଞା, କୋଉଠି? ଥାଉ, ସେତିକି ଥାଉ, ଆଉ ଏଠି ହାତ ପାଇବନି। ଆଁ, ହଁ ରି, ଖୁସିମା ସବୁ ଜାଣିଯାଇଛନ୍ତି କୋଉଠି କ'ଣ ଫୁଲ ଅଛି। ଖୁସିମା ଗଲା, କହିଲା ହଉଛି ମୁଁ ଡଲା ଫୁଲ କରିକି ପୁରା ଫୁଲ ନେଇକି ଯିମି। ହାତ ପାଉନି, ସବୁଆଡ଼େ କହୁଛି ଖାଲି ଡାଳ ଟାଣିଦିଅ। ତୁମେ ଉଠିକି ସ୍କୁଲ ରେଡି ହେଇକି ଗଲଣି। ଦେଖନ୍ତୁ, ଦିଦି ଶୋଇଛନ୍ତି, ଦିଦି ଶୋଇଛନ୍ତି। ସେ କ'ଣ କହୁଛି? କିମ୍ଭିରଟା ନା? ହଁ, ସେ ପାଣିରେ ତ ଶୋଇଛି ତ, ସେ କହିବ କିମ୍ଭିରଟା।
ସକାଳୁ ଉଠି ମୋ ମୁହଁଟା ଟିକେ ଦେଖୁନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ବାହାରି ଯିବେ ସ୍କୁଲ, ତ ଆମେ ବି ବାହାରି ଯିବୁ ସୁଟିଂ ପାଇଁ। Bye bye.
Bye କରିଦେ।
ରୂପା ଡ୍ରେସ୍ ପିନ୍ଧି ସାରିଥିଲା, ଯେମିତି ସେ କାନ୍ଦିଲା, ପୁଣି ତାପରେ ଶାଢ଼ୀ ପିନ୍ଧିଲେ।
କଣ ସେ କହୁଛି, ଏଇଟା କୋଉଠି ମୁଁ ଦେଖାଉଛି?
କହୁଛି ତମେ ଏଇଟା କାଇଁ ଭିତରେ ପିନ୍ଧିଛ?
ଏଟା କାଇଁ ପିନ୍ଧିଛ?
କହୁଛି ମୁଁ ପଳେଇଲା ପରେ ତମେ ପଳେଇବ
କହୁଛି।
ଏମିତି ବରଂ ପଳେଇଲେ ସେ ଆଇଲା ପରେ ରହିଯିବ, କିନ୍ତୁ ମନ
ରହିଯାଉଛି
ଆଉ ତଥାପି ଦେଖୁଛି, ତଥାପି ଯାଉଛି ନା।
ଯାଉଛି ନା।
ଆମେ ବି ଏଠୁ 6:30 ବାହାରିବା କଥା, ଖୁସି ମାଙ୍କ ପାଇଁ ବର୍ତ୍ତମାନ ମାନେ ଲେଟ୍ କଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ, ବର୍ତ୍ତମାନ ଯିବୁ ଡ୍ୟାନ୍ସ କ୍ଲାସ୍। ତ ସେଇଠୁ ବର୍ତ୍ତମାନ ଯିବୁ ଆମେ ବହୁତ ଦୂର ସୁଟିଂ ପାଇଁ, ଯାହାକି 600 କିଲୋମିଟର ଏଇଠୁ ଆମେ ଯିବୁ। ତ ବର୍ତ୍ତମାନ ଆମେ ଯିବୁ କ୍ଲାସ୍, ଆଉ କ୍ଲାସ୍ ପରେ ଆମେ ଯିବୁ ସୁଟିଂ ପାଇଁ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇସାରିଲେଣି, ବର୍ତ୍ତମାନ ବାହାରିବା। ଆଉ ଖୁସି ମଧ୍ୟ ସ୍କୁଲ ପଳେଇଗଲେ। ବର୍ତ୍ତମାନ ରାମଦେବ ବାବା ନେଇକି ପଳେଇ ଆସିଛନ୍ତି ଲଗେଜ। ଆରେ ରାମଦେବ, ରାମଦେବ, ରାମଦେବ! ହଁ, ଟେକିକି ଆଣିପାରିବୁ ନା? ଟେକିକି ପୁରା, ହଁ, ପୁରା ଟେକିକି ଆଣି ଦେଖିବା। ଇ ଭାଙ୍ଗି ଦବ, ସିଏ ଭାଙ୍ଗି ଦବ। ତ ଦେଖନ୍ତୁ, ରାମଦେବ ବର୍ତ୍ତମାନ ଲଗେଜ ନେଇ ଆସିଲେଣି। ପଛପଟ, ପଛପଟ। କୋଉଠି ରଖିବା କନି? କୋଉଠି ରଖିବା? ହଁ, ପଛପଟର। ତ ବର୍ତ୍ତମାନ ଏଇଟା ଫୋଲ୍ଡ କରିକି ଦେଖିବା ଏଠି ରହିପାରୁଛି କି ନାହିଁ। ଆଡ଼େ ବଡ଼ ଲଗେଜଟା ଆଗେ, ବଡ଼ ଲଗେଜଟା। ହଁ, ଦେଖିବା, ସେ ନେଇକି ଆସୁ, ନେଇକି ଆସୁ। ରୁନା, ଛାଡ଼ ତାକୁ, ଦେଖିବା, ସେ ନେଇକି ଆସୁ। ହଁ, ଟେକିକି ଆଣୁନୁ। ହଁ, ଇଏ ଘୁରେଇ ଦବ, ଇଏ ଘୁରେଇ ଦବ। ହୁଁ, ଏ ଫୁଲ ରାମ୍ପି ଦେଇ ସାରିଲାଣି ରୁନା, ଏଇ ବା ପୁରା ରାମ୍ପି ଦେଲାଣି ଏଇଠି। ପା ରାମଦେବ, ଇଏ ପା ରାମଦେବ, ରାମଦେବ। ପୁରା ଲଗେଜ, ପୁରା ମାନେ ଲଗେଜ ଭଳିଆ ଲଗେଜ ନା, ପୁରା ଭରା ହେଇଛି ତା ଭିତରେ ପୁରା। ହଁ, ଟେକିକି ଆଉ ଟିକେ। ହି, ହଁ, ଟେକନ୍, ଟେକନ୍, ଟେକନ୍।
ଏ ଭାଇ, ମାରୋ ମାରୋ, ମୁଝେ ମାରୋ।
भाई, मारो मुझे, मारो मारो मुझे, मारो मारो।
ଟେକି ସେଠି ନେଇଗନା 10 ଟଙ୍କା, 10 ଟଙ୍କା ଟେକି ପାରିବନି ଦେଖିବା। ହଁ।
ଇଏ ଗୋଟେ ଧରି ଟାକୁନି।
ହଁ, ଦେଖିବା, ଟେକନି ଦେଖିବା। ହଉ, କଣ ହଉଛି? ରୁହ ରୁହ। ହଁ, ଟେକ୍। ଏ ଟେକି ଏ। ହଁ, ଟେକନି ଟେକନି ଟେକ। ହଁ, ଏସ୍। ହଁ, ଏ ତଳେ ନାଗିକି ଯାଉଛି ଚକ। ଏ ହଁ, ତଥାପି ରାମଦେବ ବାବା ଟେକି ଦଉଛନ୍ତି। ଲଗେଜ ରହିବ କି ନାହିଁ ଡାଉଟ୍। କଣ କେମିତି ରଖିବା କଣ?
ଏଇଟା ଟିକେ ଏଇଟା ଟିକେ।
ଦିଅ। ତ ଫ୍ରେଣ୍ଡସ୍, ଏଇଟା ଆମର ଗଣପତି ବାପା ନୂଆ ଆସିଥିଲେ, ତ ଏଇଟା ବର୍ତ୍ତମାନ ଲଗେଇଦେବା। ଦେଖିପାରୁଥିବେ, ଏଇଠି ହିଁ ଗଣପତି ବାପା ହିଁ ଥିଲେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଗଣପତି ବାପା ବସିଗଲେ। ବୋଉ ବର୍ତ୍ତମାନ ଦେଖନ୍ତୁ ଅଠା ନେଇକି ଆସିନି। ଏଇ ଅଠା ରହିବ, ଡବଲ ଗମ୍ ଅଠାରେ ଲଗେଇଲି, ଲାଗିଲା। ସେଇ ଯୋଉ ଅଠା ପୁରୁଣା ଅଠା ଥିଲା, ସେଥିରେ ଲଗେଇଦେଲି। ତ ଓକେ, ଆସିଲୁ ରାମଦେବ ବାବା, ବାଏ ବାଏ। ବୁଢ଼ୀଟିଏ ଏଇଟା, ବୁଢ଼ୀଟିଏ ଏଇଟା, ବୁଢ଼ୀଟିଏ ଏଇଟା।
ମୁଁ ତ ବୁଢୀ ହେଲେ ଜେଜେମା ନେଇକି ଦେଇଦେ ଚାଲି।
ହଁ।
ଜେଜେମା ଭାଙ୍ଗିରି, ମୁଁ ଭାଙ୍ଗିରି, ରୁନାଇ ଭାଙ୍ଗିରି, ଆମେ ପୁରା ତିନି ଜଣ ସେମ୍ ହେଇଯିବୁ।
ଏଇଟା ବୁଢୀ।
ପାଣି ବୋତଲ ଉଠେଇ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
ଗଣପତି ବାପ୍ପା, ଭଲରେ ଭଲରେ ଯାଇ ପହଞ୍ଚୁ, ଭଲରେ ଭଲରେ ଫେରୁ। ରୁଣା ଦିଦି, ଆମେ ଆସିଲୁ। ଠିକ୍ ଟାଇମ୍ରେ ଖାଇବୁ, ଦେହର ଯତ୍ନ ନେବୁ, ଠିକ୍ ଟାଇମ୍ରେ ଶୋଇବୁ। ହଁ।
ଆମେ କହିବା ତ ବୁଝୁନା।
ଆସିଲୁ, bye bye, good night.
Good morning.
Okay, ଆମେ ଆସିଲୁ, ବାଏ ବାଏ, ବାଏ ବାଏ।
ଆସ ଆସ, ଜୀବନ ଆସ।
କମଲ ବର୍ତ୍ତମାନ ରୁମ୍ ଦେଖିବା ପାଇଁ ଆମେ ଆଣିଥିଲୁ, ସେ ବର୍ତ୍ତମାନ ଆସିଗଲା ଘରୁ। ତୋର ବର୍ତ୍ତମାନ ଏଠି ବେଡ୍ ପଡ଼ିଯାଇଛି, ରେଡ଼ି ତ? ବେଡ୍ ପଡ଼ିଯାଇଛି, ବ୍ଲାଙ୍କେଟ୍ ରହିଯାଇଛି।
ବେଡସିଟ୍, ବ୍ଲାଙ୍କେଟ
ସବୁ ରହିଯାଇଛି।
କିଛି ଦରକାର ନାହିଁ, ତକିଆ ଯଦି ନାହିଁ, ଖଟ ତଳ ତମ ଶୋଇବ।
ଖାଲି ତକିଆ ଗୋଟେ କିଣି ନେଇ ଆସିବ ଆଜି, ଆଁ? ନା, ନେଇ ଆସିବ। ହଉ, ଆମେ ଚାଲିଲୁ। ହଉ ଫ୍ରେଣ୍ଡସ୍, ଆମେ ଆସିଥିଲୁ କମଲକୁ ରୁମ୍ ଦେଖିବା ପାଇଁ। ବାହାରିବ ରୂପା ବର୍ତ୍ତମାନ ପେଡ଼ା ନେଇକି ପଳେଇ ଆଇଲି ଏଠି ମାଉସୀଙ୍କ ଘରୁ। ଦୋକାନରେ ଆଉ ଜଣେ ପିଲା ଯୋଉ କହୁଥିଲି, ସେ ବାଲେଶ୍ୱର ତାଙ୍କ ଘର, ତ ସେ ଗାଁକୁ ଯାଇଥିଲା, ଆଜି ଆସିଲା, ତ ରୁମ୍ ବି ଦେଖିନଥିଲା। ତ ତାକୁ ରୁମ୍ ଦେଖେଇକି ଚାବି ଦେଇକି ଆସିଲି। ତ ବର୍ତ୍ତମାନ ଆମେ ବାହାରିବା। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆମେ ମାନେ କ୍ଲାସ୍ରେ 10ଟା ବେଳେ ପହଞ୍ଚିବା କଥା, ତ ଏଇଠି ମୋର ମାନେ 8ଟା 8:30 ସମୟ ହେଇଗଲାଣି।
ତ ଦେଖିବା କେତେ ସମୟ ଭିତରେ ପହଞ୍ଚୁଛି ଭୁବନେଶ୍ୱର। ତ ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ଯିବି ସାଧନ ସାର୍ଙ୍କ ଷ୍ଟୁଡ଼ିଓ। ଷ୍ଟୁଡ଼ିଓରେ ବର୍ତ୍ତମାନ ପ୍ରାକ୍ଟିସ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଚଣ୍ଡିଖୋଲ ଆମେ ଆସି ପହଞ୍ଚିଗଲୁ ଆଉ ପଳେଇ ଆସିଲା ବର୍ତ୍ତମାନ କାକୁଡ଼ି। ତ ଚଣ୍ଡିଖୋଲ ଆସି ପହଞ୍ଚିବ ମାନେ କାକୁଡ଼ି ଖାଇବା ପାଇଁ ଇଚ୍ଛା ହେବ। ତ ଏଠି ଯେଉଁ ବଢ଼ିଆ ସା ଚଟଣି ପକେଇକି ମଉସା ବର୍ତ୍ତମାନ କାକୁଡ଼ି ଦେଇ ଦେଇଛନ୍ତି। ତ ଓକେ, ବର୍ତ୍ତମାନ କାକୁଡ଼ି ଖାଇ ଖାଇ ବର୍ତ୍ତମାନ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛତିଆ। ତ ଆପଣମାନେ ତ ଜାଣିଥିବେ, ଛତିଆରେ ଆମର କାକରା ଫେମସ୍। ତ ଏଇଠୁ ଆମେ କାକରା ନେଇକି ଯିବା। କିନ୍ତୁ ରହିବା ସମୟରେ ଆମର ଯେଉଁ ଭାଇ ଦେଖନ୍ତୁ ଲଗାଉଛନ୍ତି ଷ୍ଟିକର। ତ ଏଇଟା ଗୋଟେ ଅଲଗା ଟାଇପ୍ର, ଯାହାକି ଦେଖିପାରୁଥିବେ ଆମର ଯେଉଁ ଷ୍ଟିଲ୍ କଲର୍ ଟାଇପ୍ର ଦେଖିପାରୁଥିବେ। ତ ଏଇଟା 2 ପିସ୍ କି ଭାଇ କହୁଥିଲେ 100 ଟଙ୍କା, କିନ୍ତୁ ଏବେ ଟୋଟାଲ୍ ମାନେ 4 ପିସ୍ କି କହିଲେ ହେଉଛି 100 ଟଙ୍କା ନେବେ। ତ ଦୁଇ ସାଇଡ଼୍ ଡୋରରେ ଲଗେଇଲେ ମାନେ 100 100 200 ଟଙ୍କା। ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା ବର୍ତ୍ତମାନ ଲାଗିବ 100 ଟଙ୍କା। ମାନେ ଟୋଟାଲ୍ ଭାଇ କହିଥିଲେ 600, ପୁଣି ମାନେ 50% ଡିସକାଉଣ୍ଟ କରିକି 300 ଟଙ୍କା କହିଲେ। ତ ସେଥିପାଇଁ ବର୍ତ୍ତମାନ ଲଗେଇଦେଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଲଗେଇଦେଲେ ଭାଇ। ଲଗେଇବା ପରେ ୟା ପରେ ଯେଉଁ ଆମର ବ୍ଲୁ କଲର୍ ଟାଇପ୍ର ରହିଛି, ତ ସେଇଟା କାଢ଼ିବା ପରେ କେତେ ସୁନ୍ଦର ଦେଖନ୍ତୁ, ବର୍ତ୍ତମାନ ଷ୍ଟିଲ୍ କଲର୍ ଆସିଗଲା ଆଉ ବହୁତ ମାନେ ଗାଡ଼ିର ଲୁକ୍ ବି ବଢ଼ିଆ ଆସିଗଲା। ତ ଓକେ, 300 ଟଙ୍କାରେ ତ ବହୁତ ବଢ଼ିଆ ଥିଲା, କିନ୍ତୁ ଲାଷ୍ଟିଂ କରିବ କି ନାହିଁ ସେଇଟା ବଡ଼ କଥା। ତ ଦେଖିବା, ଯାହା ବି ହଉ ଭାଇ ମାନେ ବହୁତ ରିକ୍ୱେଷ୍ଟ କଲେ, ତ ସେଥିପାଇଁ ଲଗେଇଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାକରା କିଣା ସରିଗଲା। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଡେରି ନକରି ଯାଇ ଖୁବ୍ ଶୀଘ୍ର ପହଞ୍ଚିବା ଷ୍ଟୁଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଜନ ସାର୍ଙ୍କ ଷ୍ଟୁଡ଼ିଓ।
ଜୟ ଜଗନ୍ନାଥ।
ସେ କାକରା।
ମୁଁ ଦି ଜଣ ଡାକିଛି କେବଳ କାକରା ଖାଇବା ପାଇଁ। ଦେଖିଲ, ଏଇ ଦେଖ, ଏଇଟା ଅଛି ସ୍ପେଶିଆଲ ଛତିଆରୁ।
ମୁଁ କାଲି ଭାବିଥିଲି କାଲି ଆସିକି ନେଇକି ଆସିବେ, ସତରେ ମାତ୍ର ଭାବିଥିଲି।
ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଏକ ସୁନ୍ଦର ଗୀତ ଆସିବାକୁ ଯାଉଛି। ତ ବର୍ତ୍ତମାନ ଆମେ ଆସି
ସେମ୍ ଜାଗାରେ।
ପୁଣି ଆମେ ଆସି ପହଞ୍ଚି ଯାଇଛୁ ସାଜନ ସାର୍ଙ୍କ ଷ୍ଟୁଡ଼ିଓରେ। ତ ଖୁବ୍ ଶୀଘ୍ର ପୁଣି ଏକ ସୁନ୍ଦର ଗୀତ ଆସିବ। ଆପଣମାନଙ୍କ ଭଲ ପାଇବାକୁ ଆମର ଅପେକ୍ଷା ରହିଲା।
ପୁରା ଏତିକି ଟାଇମିଂ, ଏତିକି ଫାଷ୍ଟ, ଏତିକି। ଏତେ ଜାଗାରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଲାସ୍ ସରିଗଲା ଆଉ କ୍ଲାସ୍ ସାରି ବର୍ତ୍ତମାନ ଆମେ ଷ୍ଟୁଡ଼ିଓରୁ ବାହାରିଲୁ। सर, आप क्या खाएंगे?
हम तो खाएंगे आज बाबू भाई लेके आए हैं इधर 99 में।
दाल भात।
बाबू भाई लेके आए हैं। बाबू भाई का सीट इधर है। ଆପଣ ଏପଟକୁ ପଳେଇ ଆସିବେ, ବେଶୀ ବସିବେ।
ହଁ, ଠିକ।
ବାବୁ ଭାଇ ନେଇକି ଆସୁଛନ୍ତି 99ରେ ହେଲା।
99 ମାନେ ସାର୍, ଆପଣ ମାନେ ସାର୍ ସାର୍ ସାର୍, ମାନେ 99 ଟଙ୍କିଆ ମିଲ୍ ଖାଇବେ ତ?
ଆପଣ ଏପଟକୁ ପଳେଇ ଆସନ୍ତୁ। 99, 999।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଲଞ୍ଚ ପାଇଁ ଆଉ ଆମର ଡ୍ୟାନ୍ସ କ୍ଲାସ୍ ସରିଗଲା। ଆଉ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ସୁନ୍ଦର ଗୀତ, "ମତେ ଆଣିଦେଲୁ ଲକ୍ଷ ଫଗୁଣ", ତ ଯାହାର ପ୍ରାକ୍ଟିସ୍ ଥିଲା। ଆଉ ଖୁବ୍ ଶୀଘ୍ର ଏଇ ଗୀତଟି ଆସିବାକୁ ଯାଉଛି ବାବୁ ଭାଇ ପ୍ରଡକ୍ସନରେ। ତ ନିଜେ ଆମର ପ୍ରଡ୍ୟୁସର ସାର୍ ଏଇଠି ଅଛନ୍ତି। ଆଉ ଆଜି ଆମର ଏଇଟା ଲଞ୍ଚ ଛୋଟ ପାର୍ଟିଟିଏ। ତ ଆସିଲୁ କ୍ଲାସ୍ରୁ, ତ ଲଞ୍ଚ ସାରି ତାପରେ ଯିବା ପୁଣି କ୍ଲାସ୍। ଆଉ ହଁ ସାର୍, କ'ଣ କହିବେ?
ମୁଁ କିଛି କହିବିନି, ଲଞ୍ଚ ପରେ ଡାନ୍ସ ପ୍ରାକ୍ଟିସ୍ ଅଛି।
ଓକେ। ତ ଫ୍ରେଣ୍ଡସ୍, ତାପରେ ଭାଇ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲେ ଆଉ ଫାଷ୍ଟ ଆସି ପହଞ୍ଚି ଯାଇଥିଲା ଷ୍ଟାର୍ଟର ଆଉ କର୍ନ ଫ୍ରାଏ। ବହୁତ ସୁନ୍ଦର ଟେଷ୍ଟ ଥିଲା ଆଉ ବହୁତ ବଢ଼ିଆ ଥିଲା। ଆଉ ତାପରେ ଆସି ପହଞ୍ଚିଗଲା ମେନ୍ କୋର୍ସ। ମେନ୍ କୋର୍ସରେ ଥିଲା ଆମର ରାଇସ୍, ଡାଲ ଆଉ ତାହା ସହିତ କିଛି ସବଜି, ଯେମିତିକି ମସରୁମ୍, ଏମିତି ସବୁ ଥିଲା। ଆଉ ରୂପା କିନ୍ତୁ ଯେହେତୁ ମାର୍ଗଶିର ମାସ ଚାଲିଛି, ତ ତାଙ୍କର ମାନେ ସାଧା ଆଇଟମ୍ ଥିଲା, ବିନା ପିଆଜ ରସୁଣ।
ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ। ଭାଉଜ ଖାଉନାହାନ୍ତି ବୋଲି ମୁଁ ବି ଖାଉନି।
ହଁ,
2 ମାସ ହେଲା ଛାଡ଼ି ଦେଇଛି, କେତେ ପତଳା ହେଇଯାଇଛି।
ଆପଣ ସାର୍?
ଆଉ
ୟେସ୍।
ଛାଡ଼ ଖାଇ ନାହିଁ।
ନାଇଁ ତ ବର୍ତ୍ତମାନ ଖାଇବା ସରିଗଲା। ମତେ ଲାଗୁଛି ସୁଟିଂ ଷ୍ଟାର୍ଟ ହେଲା ବେଳକୁ ବାବୁ ଭାଇ ଖାଇ ଦେଇକି ମତେ ବାବୁ ଭାଇ ଭଳିଆ କରିଦେଇଥିବେ।
ନାଇଁ, ଜମା କିଛି ନାହିଁ, ବହୁତ ଅଳ୍ପ ଖାଇଛନ୍ତି। ବଟର ନାନ ମଗା ହେଇଥିଲା, ତଥାପି ଖାଇଲେ ନାହିଁ, ରଖା ହେଲା। କିଛି ବେଶୀ ଖାଉନାହାନ୍ତି।
ହଁ, ତ ଏଇଟା
ଆକ୍ଚୁଆଲି ଭୁଲିଗଲେ।
ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସରିବା ପରେ ଭାଇ ଆମର କହିଲେ ଟିକେ ଏଇଠି ଆଇସ୍କ୍ରିମ୍ ଖାଇଦେବା, ବଢ଼ିଆ ଆଇସ୍କ୍ରିମ୍ ମିଳେ। ଏମିତିରେ ବି ତ ପେଟ ଫୁଲ୍ ହେଇଯାଇଥିଲା, କିନ୍ତୁ ଭାଇ ଯେହେତୁ କହିଲେ, ତ ବର୍ତ୍ତମାନ ଆମେ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ।
ହାତ ଦିଟା ଦିଅନ୍ତୁ, ହାତ ଦିଟା ଦିଅନ୍ତୁ। ସୂର୍ଯ୍ୟମା, ଆପଣ କପ୍।
ପିଜୁଳିଟା କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲୁ ଆମେ। ତ ରୂପା ଦେଖନ୍ତୁ ପିଜୁଳି।
ଯେକୌଣସି ଫ୍ରୁଟ୍ସ ଯେମିତି ଟେଷ୍ଟ ଖାଇଲେ ଆଇସ୍କ୍ରିମ୍ ପୁରା ସେମ୍।
ପୁରା ପିଜୁଳି ଖାଇଲେ ପିଜୁଳି ଉପରେ ଲଙ୍କା ଗୁଣ୍ଡ ମାରିକି ଦିଆହେଲା, ଯାହାକି ପିଜୁଳିଟା ଯେମିତି ଆମେ ଲଙ୍କା ଗୁଣ୍ଡ ମାରିକି ଖାଇଲେ ଭଲ ଲାଗେ ଟେଷ୍ଟ, ତ ସେମିତି ହିଁ ଲାଗୁଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମରା ହେଇତା ଉପରେ।
ଆଉ ଗୋଟେ ଫ୍ଲେଭର ଖାଇବ?
ନା।
ନା, ସିଧେ ସ୍ମଲ୍ ମଗାଇଥିଲା।
ନା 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 ସାର୍, ହେଇଗଲା।
ଖାଇବ।
ସାର୍, ହେଇଗଲା।
ଭିତରେ କିଛି ଖାଇକି ଆସିଛନ୍ତି?
ଖାଇବ, କାହିଁକିନା ଆମ ସୁଟିଂ ଆମର 2 ଘଣ୍ଟା ପରେ ଅଛି। ତମ ଗଳା ବସିବନି, ଗୀତ ଗାଇପାରିବ, କିଛି ଅସୁବିଧା ନାହିଁ।
ସାର୍, ମୋର ତ ଗାଇବାର ନାହିଁ।
ଅଛି, ଟିକେ ଟିକେ ଗାଇବାର।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଆଉ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁଣି ଥରେ ଷ୍ଟୁଡ଼ିଓ। ଆଉ ଖୁବ୍ ଶୀଘ୍ର ଏଇ ସୁନ୍ଦର ଗୀତଟି ଆସିବାକୁ ଯାଉଛି ବାବୁ ଭାଇ ପ୍ରଡକ୍ସନରେ। ଆଉ ବାବୁ ଭାଇ ମଧ୍ୟ ଆସିଥିଲେ ଆଜି, ତ ଖାଇବା ପିଇବା ମଧ୍ୟ ମାନେ ସାଙ୍ଗରେ ସବୁ ହେଲା ଆଉ ସାରିକି ବର୍ତ୍ତମାନ ଆସିଗଲୁ। ତ ସାର୍, କ'ଣ କେମିତି ଥିଲା ଖାଇବା ଆଉ ଆଇସ୍କ୍ରିମ୍?
ଖାଇବାଟା ତ ଥିଲା, ଆଇସ୍କ୍ରିମଟା କେମିତି ଥିଲା କୁହ ସେଟା ଆଇସ୍କ୍ରିମ୍।
ଆଇସ୍କ୍ରିମଟା ବହୁତ ବଢିଆ ଥିଲା। ବିଶେଷ କରି ମାନେ ଯୋଉ ସାର୍ ଆତ ଆଉ କ'ଣ ନେଉଆ, ସେଇଟାକୁ ଆମର ନେଉଆ ବି କୁହନ୍ତି, ଆତ ବି କୁହନ୍ତି।
ତମେ କଣ ଆଇସ୍କ୍ରିମ୍ ଖାଇଲ?
ନେଉଆ କୁହନ୍ତି ଆପଣଙ୍କର ଏପଟେ?
ଆମର ଏଟା ଆତ।
ଆତ ବି କୁହନ୍ତି ସେଇଟା, ଆମର ନେଉଆ ବି କୁହନ୍ତି। ଆଉ ତାହା ସହିତ ଥିଲା ଆମର ଯୋଉ ପିଜୁଳି।
ପିଜୁଳି ସହିତ କଣ କଣ ଲଙ୍କା ଗୁଣ୍ଡ ପକେଇକି ଦେଇଥିଲା।
ପିଜୁଳି ସହିତ ଯୋଉ ଲଙ୍କା ଗୁଣ୍ଡ, ଯେମିତି ପିଜୁଳି ଆମର ଟ୍ରେନରେ କିମ୍ବା କୌଣସି
ଆକ୍ଚୁଆଲି ଆମେ ଯୋଉଠି ଯାଇଥିଲୁ ସେଟା actually real fruit ice cream.
Real ପୁରା ରିଏଲ ସେଇଟା ହିଁ ଖାଉଛ।
ଯୋଉଟା କି ଫିଲ୍ ହବ ଯେ ତମେ ପୁରା
ଯଦି ଗୁପଚୁପର ମାନେ ଗୋଟେ ଅଛି ଯାହାକି ଆପଣ ତ ଆପଣଙ୍କୁ ଲାଗିବ ପୁରା ଗୁପଚୁପ ହିଁ ଖାଉଛନ୍ତି।
ପାନିପୁରୀ, ପାନିପୁରୀ ice
ବହୁତ ବଢିଆ ଟେଷ୍ଟ ଥିଲା ଆଉ ଆଇସ୍କ୍ରିମ୍ ମଜା ମଧ୍ୟ ନେଲୁ। ତ ତାପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ଷ୍ଟୁଡ଼ିଓରେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଜାଗା ଯିବୁ, ଯାହାକି ଆମେ ଯେଉଁ ଗୋଟେ ସୁଟିଂ ଆପଣଙ୍କୁ କହିଥିଲୁ, ଗୋଟେ ଜାଗାକୁ ଯିବାର ଥିଲା ସୁଟିଂ 2-3 ଦିନ ପାଇଁ, ତ ସେଇ ସୁଟିଂଟା ଆମର କ୍ୟାନସଲ୍ ହେଇଗଲା। ପୁଣି ଟିକେ ଡେଟ୍ ଘୁଞ୍ଚିଗଲା, କାହିଁକିନା କୌଣସି ପ୍ରୋବ୍ଲେମ୍ ପାଇଁ ଜଣଙ୍କ ଦେହ ମାନେ ଖରାପ ହେଇଗଲା, ତ ସେଥିପାଇଁ ସୁଟିଂ ଡେଟ୍ଟା ଆମର ଘୁଞ୍ଚିଗଲା ଆଉ ଗୋଟେ ଦିନ। ତ ଯେହେତୁ ଆମେ ଆସି ସାରିଛୁ, ଭୁବନେଶ୍ୱରରେ ଅଛୁ, ତ ଭାବିଲୁ ଗୋଟେ ଜାଗା ଆମେ ଯିବୁ ବୁଲିବା ପାଇଁ। ତ କୋଉଠିକି ଯିବୁ, ଆଉ ବହୁତ ଦିନର ସେଇଟା ଅପେକ୍ଷା ଥିଲା ଯେ ଆମେ
କିନ୍ତୁ କନଫ୍ୟୁଜ ହେବେ କୋଉଠିକି ଯିବେ।
ତ ବହୁତ ଦିନର ଅପେକ୍ଷା ଥିଲା। ତ ସ୍ପେଶାଲି କୌଣସି କାରଣରୁ ସୁଟିଂ ବି କ୍ୟାନସଲ୍ ହେଇଗଲା, ଆଉ ସେଇଟା ବି ଇଚ୍ଛା ପୂରଣ ହବ, ମାନେ ଆଜି ଯିବୁ ଆମେ। ତ କୋଉଠିକି ଯିବୁ ଆପଣମାନେ ତ ନିହାତି ଦେଖିବେ ତାହା ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.